ଆସନ୍ତୁ, ଆଜି ଆମେ ଓଡ଼ିଶାର ପାହାଡ଼ କୋଳକୁ ଯିବା। ଭାବନ୍ତୁ ତ, ସେଠି ପବନରେ ଗୋଟେ କେମିତି ମନଛୁଆଁ ଲୋକକଥା ଗୁଣୁଗୁଣୁ ହେଉଥିବ। ଆଜି ଆମେ ସେହି କାହାଣୀ ଭିତରକୁ ହିଁ ପଶିବା, ଯାହା ଆମକୁ ଶାନ୍ତି, ଲୋଭ ଆଉ ହୃଦୟର ଅସଲ ଯାଦୁ ବିଷୟରେ କିଛି ନୂଆ କଥା ଶିଖାଇବ।
ଏହି କାହାଣୀର ଆରମ୍ଭରେ ଜଣେ ଜେଜେମା ଗୋଟେ ବହୁତ ଗଭୀର କଥା କହିଛନ୍ତି। ସେ କହନ୍ତି, ପ୍ରକୃତ ଶାନ୍ତି ହେଉଛି ସେମିତି ଏକ ଶବ୍ଦ ଯାହା କାନକୁ ନୁହେଁ, ବରଂ ସିଧା ହୃଦୟକୁ ଛୁଇଁଯାଏ। ବାଃ, କେତେ ସୁନ୍ଦର କଥା ନୁହେଁ? ଚାଲନ୍ତୁ, ଏହି କଥାକୁ ମନରେ ରଖି ଆମ କାହାଣୀ ଭିତରକୁ ଯିବା।
ତେବେ ଆମ କାହାଣୀର ପ୍ରଥମ ପାଦ ଆମକୁ ନେଇଯାଉଛି ଏକ ଯାଦୁଭରା ଜାଗାକୁ। ଗୋଟେ ଏମିତି ଜାଗା ଯେଉଁଠି ସୁନେଲି ଧାନର କ୍ଷେତ ପବନରେ ଖାଲି ଦୋଳି ଖେଳୁଥିଲା।
ଭାବି ଦେଖନ୍ତୁ, ତାର ନୀଳଗିରି ପାହାଡ଼ର ଠିକ୍ ତଳେ ଗୋଟେ ଛୋଟିଆ ଶାନ୍ତ ଗାଁ। ସେଠି ଚାରିଆଡ଼େ ଖାଲି ନୀରବତା ଆଉ ପ୍ରକୃତିର ଶାନ୍ତି, କିଛି ବି ଚହଳପହଳ ନାହିଁ। ଆଉ ସେଇ ଗାଁର ସବୁଠୁ ଖାସ୍ କଥା କ'ଣ ଥିଲା ଜାଣିଛନ୍ତି? ଗୋଟେ ଅଜବ ବିଲ। ସେଠି ଧାନ ଗଛଗୁଡ଼ାକ ଏମିତି ଥିଲା ଯେମିତି ଲାଗିବ ସୂର୍ଯ୍ୟଙ୍କ କିରଣ ହିଁ ଧାନ ହୋଇ ଫଳିଛି, ଆଉ ବର୍ଷା ସାରା ସୁନା ଭଳି ଚକଚକ୍ କରୁଥିଲା।
ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଆହୁରି ମଜା କଥା ହେଉଛି ଏଇ ଧାନରୁ ମଲ୍ଲୀ ଫୁଲ ପରି ମହକ ଆସୁଥିଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଥିଲା, ଗାଁର ଅନ୍ୟ କୌଣସି ବିଲରେ ଏମିତି କିଛି ନଥିଲା। ଆଉ ଏହି ଅଦ୍ଭୁତ ବିଲର ଯତ୍ନ ନେଉଥିଲେ ଜଣେ ବହୁତ ଶାନ୍ତ ସରଳ ଚାଷୀ, ନାଁ ତାଙ୍କର ଈଶାନ। ତାଙ୍କ ହାତରେ ଯେମିତି କିଛି ଯାଦୁ ଥିଲା, କାରଣ ତାଙ୍କ ଫସଲ ସବୁବେଳେ ସତେଜ ଆଉ ହସୁଥିଲା ଭଳି ଲାଗୁଥିଲା। ଆଉ କଥା ଏତିକିରେ ସରିନି। ପ୍ରତିଦିନ ସଞ୍ଜବେଳେ ସେ ଯେତେବେଳେ ବଇଁଶୀ ବଜାଉଥିଲେ, ଲାଗୁଥିଲା ସତେ ଯେମିତି ପବନ ବି ନିଜେ ଅଟକି ଯାଉଥିଲା ସେ ସୁର ଶୁଣିବା ପାଇଁ। ହେଲେ ସମସ୍ତେ ଜାଣିଥିବେ, ଯେଉଁଠି ଏତେ ଶାନ୍ତି ଆଉ ସୁନ୍ଦରତା ଥାଏ, ସେଠି କୋଉଠି ନା କୋଉଠି ଲୋଭର ଛାଇ ବି ଆସିପଡ଼େ। ଆଉ ଏଠି ବି ଠିକ୍ ସେୟା ହେଲା। ଏହି ସୁନ୍ଦର ଦୃଶ୍ୟ ଉପରେ ଆଉ ଜଣଙ୍କର ଖରାପ ନଜର ପଡ଼ିଲା, ଯାହାର ମନଟା ଖାଲି ଈର୍ଷାରେ ଭର୍ତ୍ତି ଥିଲା।
ଏଇ କାହାଣୀରେ ଆମେ ଦେଖିବା ଦୁଇଟି ଚରିତ୍ର, ଯେଉଁମାନଙ୍କ ହୃଦୟ ପୂରାପୂରି ଅଲଗା। ଗୋଟେ ପଟେ ଥିଲେ ଆମ ଈଶାନ, ଯାହାଙ୍କ ପାଇଁ ସନ୍ତୋଷ ହିଁ ସବୁଠୁ ବଡ଼ ଧନ। ଆଉ ଅନ୍ୟପଟେ ଥିଲା ଧନଞ୍ଜୟ, ଯାହାର ମନ ଖାଲି ଲୋଭ, ହିଂସା ଆଉ ଈର୍ଷାରେ ବୁଡ଼ି ରହିଥିଲା। ଧନଞ୍ଜୟର ମୁଣ୍ଡରେ ଗୋଟେ ଭୁଲ କଥା ପଶିଗଲା। ସେ ଭାବିଲା, ଈଶାନର ଏତେ ସଫଳତା ପଛରେ ନିଶ୍ଚୟ ସେଇ ଯାଦୁ ବଇଁଶୀର ହାତ ଅଛି। ବାସ୍, ସେ ଭାବିଲା ସବୁ ଯାଦୁ ସେ ବଇଁଶୀ ଭିତରେ ହିଁ ଲୁଚିଛି। ଆଉ କ'ଣ, ସେଦିନ ରାତିରେ ସେ ଲୁଚି ଲୁଚି ଯାଇ ସେ ବଇଁଶୀଟାକୁ ଚୋରାଇ ଆଣିଲା।
ବର୍ତ୍ତମାନ ଆମ କାହାଣୀ ଏକଦମ ନୂଆ ମୋଡ଼ ନେଲା। ସେ ଯାଦୁ ବଇଁଶୀ ଏବେ ଧନଞ୍ଜୟର ଲୋଭୀ ହାତରେ, ଆଉ ସେ ଭାବୁଛି ସବୁ ଯାଦୁ ଏବେ ତାର। କିନ୍ତୁ ସତରେ କ'ଣ ସେୟା ହେଲା? ହେଲେ ପ୍ରକୃତ ପ୍ରଶ୍ନ ହେଉଛି, ଯାଦୁଟା କ'ଣ ସତରେ ସେଇ ବାଉଁଶ ଖଣ୍ଡକ ଭିତରେ ଥିଲା?
ନା, ଯେତେବେଳେ ଧନଞ୍ଜୟ ସେ ବଇଁଶୀଟାକୁ ବଜେଇଲା, ସେଥିରୁ ମଧୁର ସଙ୍ଗୀତ ବଦଳରେ ବାହାରିଲା ଗୋଟେ ଭୟଙ୍କର କାନଫଟା ଚିତ୍କାର, ଠିକ୍ ଯେମିତି କୌଣସି କାଉ କର୍କଶ ସ୍ୱରରେ ରାବୁଛି। ଆଉ ତାପରେ ଯାହା ହେଲା, ସେଟା କେହି କଳ୍ପନା ବି କରିନଥିବେ। ସେହି ଚିତ୍କାର ଶୁଣିବା ମାତ୍ରେ ଧନଞ୍ଜୟର ବିଲର ସବୁ ସବୁଜ ଧାନ ସାଙ୍ଗେ ସାଙ୍ଗେ କଳା ପଡ଼ିଗଲା। ନିଜ ଲୋଭର ଏମିତି ଭୟଙ୍କର ପରିଣାମ ଦେଖି ସେ ଏତେ ଡରିଗଲା ଯେ ସେଠୁ ଜୀବନ ବିକଳରେ ଦୌଡ଼ି ପଳେଇଲା।
ସବୁକିଛି ହରେଇ ଭୟରେ ଥରୁଥରୁ ଧନଞ୍ଜୟର ଆଉ କିଛି ବାଟ ନଥିଲା। ସେ ଶେଷରେ ଯାଇ ପହଞ୍ଚିଲା ଈଶାନଙ୍କ ପାଖରେ। ଆଉ ଏବେ ସମୟ ଆସିଥିଲା ସେଇ ପ୍ରକୃତ ଯାଦୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାର।
ଈଶାନ ତାକୁ ବହୁତ ଶାନ୍ତ ଭାବରେ ଯେଉଁ ଉତ୍ତର ଦେଲେ, ସେଇଟା ହିଁ ଏ କାହାଣୀର ମୂଳ କଥା। ସେ କହିଲେ, ଧନଞ୍ଜୟ, ସଙ୍ଗୀତଟା ବାଉଁଶ ଭିତରେ ନଥାଏ, ସଙ୍ଗୀତ ଥାଏ ବଜାଉଥିବା ଲୋକର ହୃଦୟ ଭିତରେ। ତେବେ ଏ କାହାଣୀର ଅସଲ ଯାଦୁ କ'ଣ ଥିଲା? ସେଇଟା ଥିଲା ଗୋଟିଏ ଶବ୍ଦ, ସନ୍ତୋଷ। ମାନେ ଆମ ପାଖରେ ଯାହା ବି ଅଛି, ସେଥିରେ ଖୁସ୍ ରହିବା, ଶାନ୍ତିରେ ରହିବା। ଏହା କୌଣସି ବାହାର ଜିନିଷ ନୁହେଁ, ଏଇଟା ହେଉଛି ଆମ ମନର ଅନୁଭବ। ତେବେ ସିଧା କଥା ହେଲା, ଈଶାନଙ୍କର ଫସଲ କୌଣସି ଯାଦୁ ଯୋଗୁଁ ନୁହେଁ, ବରଂ ତାଙ୍କ ଭଲ ପାଇବା ଆଉ ସନ୍ତୁଷ୍ଟ ମନରେ କରାଯାଇଥିବା ପରିଶ୍ରମ ଯୋଗୁଁ ବଢ଼ୁଥିଲା। ତାଙ୍କ ମନର ଶାନ୍ତି ହିଁ ତାଙ୍କ ମାଟି ପାଇଁ ସାର ପାଣିର କାମ କରୁଥିଲା। ବୁଝିଗଲେ ତ? ବାସ୍, ଏଇ ଗୋଟିଏ କଥା ଧନଞ୍ଜୟକୁ ବଦଳେଇ ଦେବା ପାଇଁ ଯଥେଷ୍ଟ ଥିଲା। ତା ହୃଦୟରୁ ଲୋଭର ଅନ୍ଧାର ହଟିଗଲା ଆଉ ତା ଜୀବନ ପୂରାପୂରି ବଦଳିଗଲା, ଏକ ନୂଆ ଆଉ ସୁନ୍ଦର ବାଟରେ ଚାଲିଲା।
ଧନଞ୍ଜୟର ମନ ଏକଦମ ବଦଳିଗଲା। ସେ ଲୋଭ ଛାଡ଼ି ଈଶାନଙ୍କ ସାଙ୍ଗରେ ମିଶି ଚାଷ କରିବା ଆରମ୍ଭ କଲା।
ଆଉ ଜାଣିଛନ୍ତି, କିଛି ମାସ ପରେ ଧନଞ୍ଜୟର ନିଜ ବିଲରୁ ବି ସେ ମଲ୍ଲୀଫୁଲର ମିଠା ବାସ୍ନା ଆସିବାକୁ ଲାଗିଲା। ବହୁତ ଦିନ ପରେ ଈଶାନ୍ତ ଚାଲିଗଲେ, କିନ୍ତୁ ତାଙ୍କ ଆତ୍ମାର ସଙ୍ଗୀତ ସବୁଦିନ ପାଇଁ ସେ ପବନରେ ମିଶିଗଲା। ଆଉ ଏମିତି ଭାବରେ ଏହି କାହାଣୀ ଏକ ସୁନ୍ଦର କିମ୍ବଦନ୍ତୀରେ ପରିଣତ ହେଲା। ଲୋକେ କହନ୍ତି, ଆଜି ବି ସେଇ ପାହାଡ଼ିଆ ପବନରେ ଗୋଟେ ଅଦୃଶ୍ୟ ବଇଁଶୀର ସୁର ଭାସି ଆସେ, ଯାହା ସମସ୍ତଙ୍କୁ ସେଇ ଶାନ୍ତି ଆଉ ସନ୍ତୋଷର କଥା ବାରମ୍ବାର ମନେ ପକେଇଦିଏ। ତେବେ ଶେଷରେ ଏ କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଆମ ନିଜ ହୃଦୟ ଭିତରେ କେଉଁ ସଙ୍ଗୀତ ବାଜୁଛି? ଲୋଭର କାନଫଟା ଶବ୍ଦ ନା ସନ୍ତୋଷର ସେଇ ମନଛୁଆଁ ମଧୁର ସ୍ୱର? ଟିକେ ଭାବି ଦେଖନ୍ତୁ ତ, କାରଣ ଏହାର ଉତ୍ତର ଆଉ କେଉଁଠି ନୁହେଁ, ଆମ ନିଜ ଭିତରେ ହିଁ ଅଛି।